ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମୁଁ ସୁମନ୍ତ ସ୍ୱାଇଁ, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ମୋ ସାଥିରେ ଆଉ ଜଣେ ମୋର ବନ୍ଧୁ ଆଇନଜୀବୀ ସାବତ କୁମାର ଅଛନ୍ତି। ତ ଆଜ୍ଞା ଦେଖନ୍ତୁ, ସମସ୍ତେ କୁହନ୍ତି ପୋଲିସ କ'ଣ ଭଲ ଖରାପ, କିନ୍ତୁ ଆମେ ଯେତେବେଳେ ବି ଥାନାକୁ ଆସୁଛୁ, ପ୍ରାୟ ମାନେ କ'ଣ ସମୟରେ ପୋଲିସ ଆମକୁ 100% ସହଯୋଗ କରିଥାନ୍ତି, କରିଛନ୍ତି ମଧ୍ୟ। ଆଜି ମଧ୍ୟ ଗୋଟେ ପୋଲିସଙ୍କ ବିରୁଦ୍ଧରେ ଥିଲା ଗୋଟେ ଆଲିଗେସନ, ଯୋଉଟାକି ସାଙ୍ଗେ ସାଙ୍ଗେ ସର୍ଟ ଆଉଟ୍ ହେଲା ଆଉ ସାଙ୍ଗେ ସାଙ୍ଗେ ତାର ଫଇସଲା ମଧ୍ୟ ହେଲା। ତ ଆଜ୍ଞା ଦେଖନ୍ତୁ, ଆମେ ଓଡ଼ିଶାବାସୀ ଯେତେବେଳେ ଓଡ଼ିଶାରେ ବାସ କରୁଛେ 30ଟା ଜିଲ୍ଲାରେ, 314 ବ୍ଲକରେ, ତ ଆଜ୍ଞା ଦେଖନ୍ତୁ, ସେ 314 ବ୍ଲକରେ ଯେତିକି ଥାନା ରହିଛି, ସେ ଥାନାରେ ସବୁ ପୁଲିସ ବାବୁ ଯୋଉ ରହିଛନ୍ତି, ଯେ ଆମେ ଯେତେବେଳେ ଆମ ଘରେ ଚୋର ପଶୁଛି, ଆସ ପୋଲିସ। ଯେ ଆମେ ରାସ୍ତାରେ ଯାଉଛେ, ଆମ ବେକରୁ ଚେନ୍ ଛିଣ୍ଡା ଗଲା, ଆସ ପୋଲିସ। ଯେ ବାଟରେ ଆମକୁ କିଏ କମେଣ୍ଟ ପାସ୍ କଲା, କ୍ରିଟିସାଇଜ କଲା, ଯେ ଆସ ପୋଲିସ। ଯେ ଆଜ୍ଞା ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ହେଲା, ଆସ ପୋଲିସ। କାହାର ପିଲା କିଡନାପ ହେଇଯାଇଛି, ଆସ ପୋଲିସ। ତ ଆଜ୍ଞା ରାସ୍ତାରେ ଯଦି ଆକ୍ସିଡେଣ୍ଟ ହେଲା, ତାହେଲେ ଆଜ୍ଞା ଆସ ପୋଲିସ। ତ ଯେକୌଣସି ସିନିୟର ସିଟିଜେନ ଅସୁବିଧାରେ ପଡ଼ିଲେ ମଧ୍ୟ ଆସ ପୋଲିସ। ଯେ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ପୋଲିସ ଯେତିକି ମାନେ ଓଡ଼ିଶା ଜନସାଧାରଣ ପାଇଁ କାର୍ଯ୍ୟ କରୁଛି, କିନ୍ତୁ ତାଙ୍କୁ ସେତିକି ସମ୍ମାନ ପୋଲିସକୁ ଆଜି ପର୍ଯ୍ୟନ୍ତ ମିଳିପାରୁନାହିଁ। କିନ୍ତୁ ନିହାତି କ୍ରମେ ଆମେ ପୋଲିସର ଯୋଉ ପ୍ରକାର ଭଲ ପାଇବା ଓଡ଼ିଶାବାସୀଙ୍କର ସମସ୍ତଙ୍କ ମନରେ ଏ ପୋଲିସ ବାବୁମାନଙ୍କ ପାଇଁ ଏଇ ଭଲ ପାଇବା ଆସିବା ନିହାତି ଦରକାର। ଯେ ଆଜ୍ଞା ଦେଖନ୍ତୁ, ଯେମିତି ପୋଲିସ ବାବୁ ଆମର ହୃତ୍ପିଣ୍ଡ, ପୋଲିସ ବାବୁ ଆମର ହଉଛନ୍ତି କ'ଣ ମାନେ ଗାର୍ଡିଆନ, ଘରର ଗାର୍ଡିଆନ କହିଲେ ଚଳେ, ଆମର ଗାର୍ଡିଆନ କହିଲେ ଚଳେ। କାହିଁକିନା ବାଟରେ ଯଦି ଜଣେ ଅସାମାଜିକ ବ୍ୟକ୍ତି ଆମ ପାଖରେ ପହଞ୍ଚିଲେ କି ଧମକେଇଲେ କି ବନ୍ଧୁକ ଦେଖେଇଲେ କି ଛୁରୀ ଦେଖେଇଲେ, ତାହେଲେ ଆଜ୍ଞା ଦେଖନ୍ତୁ, ଆମେ କାହାକୁ ଡାକିବା? ଆମେ ପୁଲିସକୁ ଡାକିବା। ତେଣୁ ଯେହେତୁ ଆମେ ପୁଲିସକୁ ଡାକିବା, ସବୁରି କ୍ଷେତ୍ରରେ ପୁଲିସକୁ ଡାକିକିରି ଆମେ ପୁଲିସ ପାଖରେ ସମାଧାନ କରୁଛେ କି ଅଭିଯୋଗ କରୁଛେ, ତେଣୁ ନିହାତି କ୍ରମେ ପୋଲିସକୁ ଆମେ ସେତିକି ସମ୍ମାନ ମଧ୍ୟ ଦବା ଦରକାର। ତେଣୁ ପୋଲିସ ସେ ତାଙ୍କର ଫ୍ୟାମିଲି, ତାଙ୍କ ପିଲା ଛୁଆକୁ ଛାଡ଼ି ବର୍ତ୍ତମାନ ଆସି ଯେତେବେଳେ ଆମମାନଙ୍କର କୋଉଠି ଡେଡ୍ ବଡି ପଡ଼ିଛି, ସେଠି ଜଗିକିରି ରହୁଛନ୍ତି, କିମ୍ବା କୌଣସି ଡେଡ୍ ବଡିରେ ମଧ୍ୟ ଗନ୍ଧ ଦୁର୍ଗନ୍ଧ ହଉଛି, ସେଠି ମଧ୍ୟ ସେ ଗ୍ଲୋଭସ୍ ପିନ୍ଧିକିରି ସେ ତାକୁ କାର୍ଯ୍ୟ କରୁଛନ୍ତି, ବ୍ୟବହାର କରୁଛନ୍ତି। ତେଣୁ ନିହାତି କ୍ରମେ ଆପଣମାନେ ଦେଖନ୍ତୁ ଯେ ଆଜି ଗୋଟେ ବଡ଼ ଘଟଣା ଇସ୍ୟୁ ରହିଛି ଯେ ପୋଲିସ ଭଲ କି ଖରାପ, ତାହା ଗୋଟେ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହେଇଛି। ଯଦି ଆଜ୍ଞା ସନ୍ଦେହ ସୃଷ୍ଟି ହେଇଛି, ତ ମୁଁ ସେଇଟା କ୍ଲିୟର କରିଦେବା ପାଇଁ ଚାହୁଁଛି। ଆମ ଦେଶର ସମ୍ପତ୍ତି ହେଲା ଆର୍ମି, ଯୋଉଟାକି ଆମ ସୁରକ୍ଷା ବାହିନୀ। କିନ୍ତୁ ଆମ ରାଜ୍ୟର ସମ୍ପତ୍ତି ହେଉଛି ପୋଲିସ, ଜେନେରାଲ ପୋଲିସ। ଯେ କି ପୋଲିସ ଆଉ ଆର୍ମି ଭିତରେ ଯୋଉ ଘଟଣା ଘଟିଛି, ଯୋଉ ପ୍ରକାରର ହଟଚମଟ ଚାଲିଛି, ତ ଆଜ୍ଞା ତାକୁ ଓଡ଼ିଶାବାସୀ ସମସ୍ତେ ଟିକେ ବିଚାରକୁ ନିଅନ୍ତୁ। ଆମର ଉଚ୍ଚ ନ୍ୟାୟାଳୟରେ ଏଇ କଥାଟି ଅଛି, ଆମେ ସେ ଉଚ୍ଚ ନ୍ୟାୟାଳୟଙ୍କ କଥାକୁ ଯାଉନେ। କିନ୍ତୁ ନିହାତି କ୍ରମେ ଆପଣ ଯେକୌଣସି ଜାଗାରେ ଦେଖିବେ, ପୋଲିସ ପ୍ରତ୍ୟେକ ମୁହୂର୍ତ୍ତରେ ଲୋକଙ୍କୁ ସେବା ଯୋଗେଇ ଆସୁଛି। ରାତି ହଉ, ଦିନ ହଉ, PCR ହଉ କିମ୍ବା କୌଣସି ଘଟଣାରେ ଯଦି ଥାନାକୁ ଯେମିତି ଆମେମାନେ ଆସିଲେ ସାଙ୍ଗେ ସାଙ୍ଗେ କଥା ବିଚାର ହଉଛି, ତେଣୁ ସେମିତି ଆଜ୍ଞା ପୋଲିସକୁ ଆମେ ଗୁଡ୍ ଲିଷ୍ଟରେ ରଖିଛୁ। 100% ପୋଲିସ ସବୁବେଳେ ଆମ ଜୀବନର ସୁରକ୍ଷା ଦଉଛି, ଆମମାନଙ୍କର ଭବିଷ୍ୟତର ସୁରକ୍ଷା ଦଉଛି, ଆମ ପରିବାରର ସୁରକ୍ଷା ଦଉଛି। ତେଣୁ ଆମର ଟୋଟାଲ ଯେତେ ଏଜୁକେସନାଲଠୁ ଲଗେଇକିରି ଯାହା ବି ଘଟଣା ଘଟୁଛି, ପୋଲିସ ଆମକୁ ତାର ସୁରକ୍ଷା ଦଉଛି। ତେଣୁ ଆଜି ଯୋଉ ପ୍ରକାର ଦ୍ୱନ୍ଦ୍ୱ ଘଟିଛି, ଗୋଟେ ତାଳିରେ ତ ହାତ ବାଜି ନଥାଏ, ଯୋଉ ଦୁଇ ହାତେ ତାଳି ବାଜି ନଥାଏ, ଗୋଟେ ହାତେ ତାଳି ବାଜେନି। ତ ନିହାତି କ୍ରମେ ଯଦି ବି ସେମିତି କୌଣସି ଘଟଣା ହେଇଛି, ଓଡ଼ିଶାବାସୀ ଜନସାଧାରଣ ସମସ୍ତେ ସହଯୋଗ କରନ୍ତୁ ପୋଲିସକୁ। ଆଉ ପୋଲିସ ଠିକ କି ଭୁଲ ଆପଣଙ୍କ ପାଖରେ ପହଞ୍ଚି ଠିକ କାର୍ଯ୍ୟ କରୁଛି କି ନାହିଁ ଆପଣ ଦେଖନ୍ତୁ। ଆମେ ମନ ଭିତରେ ଡରିବା ପୋଲିସକୁ, ସେଇଟା କେବେ ନୁହେଁ। ପୋଲିସ ଆମର ଭଳି ମଣିଷ, ରକ୍ତ ମାଂସରେ ଗଢା ମଣିଷ। ତେଣୁ ଆପଣମାନେ ସମସ୍ତେ ଆଜି ଏ ବିଚାରକୁ ନିଅନ୍ତୁ। ଯଦି ବର୍ତ୍ତମାନ ପୋଲିସ ବିଭାଗ ବଦନାମ କରାଯାଏ, ମିଛଟାରେ ପୋଲିସକୁ ବଦନାମ କରାଯାଏ, ତାହେଲେ କାଲି ଯୋଉ କ୍ରାଇମ ଘଟିବ କି କାଲି ଅଘଟଣ ଘଟିବ କି କାଲି ରାସ୍ତାରେ ଛିନତାଇ ହବ କି କାଲି କୋଉଠି ମର୍ଡର ହେଲା, ରେପ୍ ହେଲା, କଣ ବି ଘଟଣା ଘଟିବ, ସେଠି ଆଜ୍ଞା କିଏ ଯାଇକି ଆମକୁ ସୁରକ୍ଷା ଦବ? ତେଣୁ ନିହାତି କ୍ରମେ ସମସ୍ତ ପୋଲିସକୁ, ଓଡ଼ିଶାର ଯେତେ ପୋଲିସ ଅଛନ୍ତି, ଯେତେ ପୋଲିସ ଅଫିସର ଅଛନ୍ତି, ଆମେ ସମସ୍ତଙ୍କୁ କେବେ ଦୋଷୀ କରିପାରିବା ନାହିଁ କି ସମସ୍ତ ପୋଲିସ କେବେ ଦୋଷୀ ନୁହନ୍ତି ବୋଲି ମୁଁ ଆଇନଜୀବୀ ସୁମନ୍ତ ସ୍ୱାଇଁ, ମୋ ସହିତ ଆଉ ଜଣେ ଆଇନଜୀବୀ ସାବତ କୁମାର ଅଛନ୍ତି, ସେ ମଧ୍ୟ କହିବେ। ତ ନିହାତି କ୍ରମେ ଆମେ ପୋଲିସକୁ ସାଲ୍ୟୁଟ କରୁଛୁ, ଆମେ ଆର୍ମିଙ୍କୁ ମଧ୍ୟ ସାଲ୍ୟୁଟ କରୁଛୁ। କିନ୍ତୁ ଆର୍ମି ହେଉଛନ୍ତି ଜଣେ ଭିଆଇପି ପର୍ସନ ପୋଲିସଙ୍କ ଉପରେ।
କିନ୍ତୁ ଓଡ଼ିଶାକୁ ଯେମିତି ଜଗିଛନ୍ତି ପୋଲିସ, ଦେଶକୁ ସେମିତି ଜଗିଛନ୍ତି ଆର୍ମି। ଆମେ ଆଜି ସାଇ ଶହୀଦନଗର ଥାନାରୁ ବର୍ତ୍ତମାନ ଗୋଟେ ନ୍ୟାୟ ପାଇଲୁ, ଯୋଉ ନ୍ୟାୟଟି ଦୀର୍ଘ 5 ବର୍ଷ ତଳର ନ୍ୟାୟ ମଧ୍ୟ ଥିଲା। ତେଣୁ ଆଜ୍ଞା, କୋର୍ଟକୁ ଯିବା ପୂର୍ବରୁ ବର୍ତ୍ତମାନ ଇଏ ଘଟଣାଟି ବର୍ତ୍ତମାନ ଥାନାରେ ସମାଧାନ ହେଇପାରିଲା। ତେଣୁ ଯେତେବେଳେ ଥାନାରେ ସମାଧାନ ହେଇପାରିଛି କଥା, ଏଥର ପୋଲିସ ମଧ୍ୟ, ଅନେକ ପୋଲିସ ଚେଷ୍ଟା କରୁଛନ୍ତି। ତ ନିହାତି କ୍ରମେ ପୋଲିସ ବିଭାଗ ବର୍ତ୍ତମାନ କଣ କରିବ ନା, ସମସ୍ତ ଯେତେ ଜେନେରାଲ କେସ୍ ଅଛି ତାଙ୍କୁ କଣ କରିବ, ସମାଧାନ ଥାନାରେ କରିବା ପାଇଁ ଚେଷ୍ଟା କରିବ। ମତେ ମଧ୍ୟ ପ୍ରତିଶ୍ରୁତି ମିଳିଛି, ମୁଁ ମଧ୍ୟ 99 କେସ୍ ବର୍ତ୍ତମାନ ଥାନାରେ ସମାଧାନ କରୁଛି।